ଆଜି ଆମେ ଆସିକି କଟକ ଜିଲ୍ଲାର କନ୍ଦରପୁର ପାଖ ବିରିବାଟି ତାରିଣୀ ମନ୍ଦିରରେ ପହଞ୍ଚିଛୁ। ଚାଲନ୍ତୁ ଯିବା ଭିତରକୁ। ଆଜି ଆସି ଆମେ ତାରିଣୀ ମନ୍ଦିରରେ ପହଞ୍ଚି ଯାଇଛୁ। ବହୁତ ଖରା ହେଉଛି। ଦେଖନ୍ତୁ, ମାଙ୍କୁ ଆଜି ଦର୍ଶନ କରିବା। ମା ତାରିଣୀ। ଆମେ ଆସି ପହଞ୍ଚିଗଲୁ ଏବେ ତାରିଣୀ ମନ୍ଦିରରେ। ମାଙ୍କୁ ଦର୍ଶନ କରନ୍ତୁ। ଏବେ ଦେଖନ୍ତୁ ତାରିଣୀ। ଏବେ ଆମେ ନନାଙ୍କୁ କିଛି ବୁଝି ନେବା ମନ୍ଦିର ବିଷୟରେ, ତାପରେ ଟିକେ ଚତୁଃପାର୍ଶ୍ୱ ବୁଲି ଆସିବା। ଚାରିପାଖରେ ଥିବା ଦେବାଦେବୀଙ୍କୁ ମୁଁ ଆପଣଙ୍କୁ ଏବେ ଦେଖାଉଛି। ମା ତାରା ଦେବୀଙ୍କୁ ଦେଖିଲେ, ମା ତାରା ଦେବୀଙ୍କ ପରେ ଏବେ ମା ଷୋଡ଼ଶୀ ଦେବୀ, ତାପରେ ମା ଭୁବନେଶ୍ୱରୀ ଏଇଠି ଅଛନ୍ତି। ଦେଖନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ମନ୍ଦିରର ଚାରିପାଖ ସବୁ ଦେବାଦେବୀ ଅଛନ୍ତି। ତ ମୁଁ ଆଗ ଦେବୀମାନଙ୍କୁ ଦେଖାଉଛି। ମା ଭୈରବୀ ଦେବୀକୁ ଦେଖନ୍ତୁ, ମା ଛିନ୍ନମସ୍ତା, ମା ଧୂମାବତୀ, ମା ବଗଳାମୁଖୀ, ମା ମାତଙ୍ଗୀ। ଏବେ ପୁରା ଆମେ ମନ୍ଦିରର ଚାରିପାଖ ବୁଲି ଆସିଲେ। ଏବେ ଦେଖନ୍ତୁ ସବୁ ଏଠି କେମିତି ଦେଖନ୍ତୁ ଲେଖା ହେଇଛି କି କୁବଳୟା ହସ୍ତି ମୋକ୍ଷ, ମାନେ ଏସବୁ ଯାହା ହେଇଯାଇଛି ଏସବୁ ଲେଖା ହେଇଛି ସବୁ କାନ୍ଥରେ ଚିତ୍ର ଆକାରରେ ସବୁ ଲୋକମାନଙ୍କୁ ଜଣା ହେଇଛି, ଲୋକମାନେ ଜାଣିବା ପାଇଁ। ଚାଣୁର ମୁଷ୍ଟିକ ମୋକ୍ଷ ଦେଖନ୍ତୁ, ସବୁ କାନ୍ଥର ସୁନ୍ଦର କାରୁକାର୍ଯ୍ୟ ହେଇଛି। ରଙ୍ଗସଭା କଂସ ମୋକ୍ଷ ପାଇଛନ୍ତି ଯେତେବେଳେ, କଂସ ମୋକ୍ଷ ପାଇବାର ଏଇଟା ଗୋଟେ ଚିତ୍ର। ଉଗ୍ରସେନଙ୍କ ରାଜ୍ୟାଭିଷେକ, ଯମପୁରରୁ ଗୁରୁପୁତ୍ରଙ୍କୁ ଉଦ୍ଧାର, କେମିତି ଯମପୁରରୁ ଗୁରୁପୁତ୍ରଙ୍କୁ ଉଦ୍ଧାର କରାଯାଇଥିଲା ତା କାନ୍ଥରେ ଚିତ୍ର କରାଯାଇଛି ସବୁ। ଆଉ ସେପଟକୁ ବି ବହୁତ ସୁନ୍ଦର ଅଛି, ଦେଖିବା। ଶ୍ରୀକୃଷ୍ଣ ଜନ୍ମ, ବସୁଦେବ କେମିତି ଶ୍ରୀକୃଷ୍ଣଙ୍କୁ ନେଇକି ଯାଉଛନ୍ତି ଦେଖନ୍ତୁ। ତାପରେ ଏପଟେ ରହିଛି ପୁତନା ବଧ, ପୁତନାସୁର ଶ୍ରୀକୃଷ୍ଣଙ୍କୁ କ୍ଷୀର ଦେଲାବେଳେ କେମିତି ବଧ ହେଇଛି ଦେଖନ୍ତୁ। ଶକଟାସୁର ବଧ, ଶ୍ରୀକୃଷ୍ଣଙ୍କର ଯେଉଁ ଲବଣୀ ଚୋରର କିଛି ଦୃଶ୍ୟ। ତାପରେ ଶ୍ରୀକୃଷ୍ଣ ଦୁଷ୍ଟ ହେଉଥିବାର କିଛି ବି ଦୃଶ୍ୟ। ସବୁ ସୁନ୍ଦର ଚିତ୍ର କରାଯାଇଛି କାନ୍ଧରେ, ସବୁ ଲୋକମାନେ ଜାଣିବା ପାଇଁ। ଆଉ ଭସ୍ମାସୁର ବଧ, ଅଘାସୁର ବଧ, ଧେନୁକାସୁର ବଧ, ତାପରେ କାଳିଆ ଦଳନ, ଶ୍ରୀକୃଷ୍ଣ କେମିତି କାଳିଆ ଦଳନ କରିଥିଲେ ତାର ଚିତ୍ର। ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ ଦେଖନ୍ତୁ, ଶ୍ରୀକୃଷ୍ଣ କାଳିଆ ଆଙ୍ଗୁଳିରେ ଟେକି ଦେଇଥିଲେ, ତାର ମଧ୍ୟ ଦୃଶ୍ୟ। ଦେଖିବା।
ଶ୍ରୀକୃଷ୍ଣଙ୍କ ରାସଲୀଳା, ଶ୍ରୀକୃଷ୍ଣ କେମିତି ଲୀଳା କରୁଥିଲେ ତାର ରାସଲୀଳାର ଗୋଟେ ଚିତ୍ର ଦେଖନ୍ତୁ ରାଧାକୃଷ୍ଣଙ୍କର। ତାପରେ ଅକ୍ରୁର ସହ ରାମକୃଷ୍ଣ ମଥୁରା ଗମନ, ଯେତେବେଳେ ମଥୁରା ଯାଉଥିଲେ କେମିତି ଅକ୍ରୁର ଋଷି ତାଙ୍କୁ କେମିତି ମଥୁରା ନେଇକି ଯାଉଥିଲେ ତାର ରହିଛି ଦୃଶ୍ୟ। ଅକ୍ରୁର କେମିତି ଜଳ ମଧ୍ୟରେ ରହି ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଥିଲେ ତାର କିଛି ଦୃଶ୍ୟ। ଏପଟେ ରଜକ ଯେଉଁ ମୋକ୍ଷ ପାଇଥିଲେ। ଏଠି ବି ରଙ୍ଗସଭାର ଧନୁଭଙ୍ଗ ଏସବୁ ଜିନିଷ ସବୁ କେତେ ଆମେ ଏଠି ଦେଖିବାକୁ ପାଇଲୁ। ମନ୍ଦିର ଭିତରେ ବହୁତ ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ହେଇଛି। ତାରିଣୀ ମା ଏଠି ଆବିର୍ଭୂତ ହେଇଛନ୍ତି। ତ ଏଠି ବି ବହୁତ ବାହାଘର, ବ୍ରତଘର ସବୁ ଆରାମରେ ହେଇପାରୁଛି। ମା ଏଠି ଅଛନ୍ତି। ଏଠି ମା କମଳାତ୍ମିକା ଥିଲେ, ମୁଁ ଦେଖିନଥିଲି। ଏବେ ଦେଖନ୍ତୁ ମା କମଳାତ୍ମିକା। ସେପଟେ ଅଛନ୍ତି ମା କାଳୀ ଅଛନ୍ତି। ମାଙ୍କର ଦକ୍ଷିଣ ପାର୍ଶ୍ୱରେ ମା କାଳୀ ଅଛନ୍ତି, ବାମ ପାର୍ଶ୍ୱରେ ମା କମଳାତ୍ମିକା ଅଛନ୍ତି, ମଝିରେ ମା ଅଛନ୍ତି, ବିରାଜମାନ କରୁଛନ୍ତି ମା। ଆଉ ଥରେ ମାଙ୍କୁ ଦେଖନ୍ତୁ, ମାଙ୍କର ସୁନ୍ଦର ବେଶ, ମା ମନ୍ଦାର ଫୁଲ ସିନ୍ଦୁରମୁଖୀ, କେତେ ସୁନ୍ଦର ଭାବେ ସୁସଜ୍ଜିତ ହେଇଛନ୍ତି ମା। ସମସ୍ତଙ୍କୁ କୃପା କର, ଭଲରେ ରଖ ମା। ଆମେ ଯାଉ ମନ୍ଦିରର ଚାରିପାର୍ଶ୍ୱରେ ଯେଉଁ ଦେବା ଦେବୀ ରହିଛନ୍ତି ଦେଖିଦେଲେ। ଏବେ ଦେଖିଦେବା ଆଉ ସବୁ ଯେଉଁ ମନ୍ଦିର ଅଛି ସବୁ। ଏଇଟା ଆମର ଯଜ୍ଞ କୁଣ୍ଡ।